ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା ଆଜି ସାମ୍ନାକୁ ଆସିଛି। ବିନା କାର୍ଡରେ ଏଟିଏମ୍ରୁ କାଢ଼ିପାରିବେ ଟଙ୍କା। ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ନିଶ୍ଚିତ ଭାବରେ ଏବେ ଆପଣଙ୍କୁ କୌଣସି ବି ଏଟିଏମ୍ରୁ ବିନା କାର୍ଡରେ ଟଙ୍କା ବାହାର କରିପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଗ୍ରାହକମାନେ ଟଙ୍କା ଉଠାଇ ପାରିବେ। ଏ ସୁବିଧା ପୂର୍ବରୁ ମଧ୍ୟ କିଛି ବ୍ୟାଙ୍କକୁ ମିଳିଥିବା ବେଳେ ଏବେ ଏହା ସବୁ ବ୍ୟାଙ୍କ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ଏବଂ ୟୁପିଆଇ ସହାୟତାରେ ହୋଇପାରିବ ବୋଲି ସେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ଏଭଳି କରିବା ଦ୍ୱାରା ଏଟିଏମ୍ କାର୍ଡ ମାଧ୍ୟମରେ ଯେଉଁ ଠକେଇ ହେଉଛି, ତାକୁ ରୋକାଯାଇପାରିବ ବହୁତ ପରିମାଣରେ। ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ କମିଟିର ଏକ ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନେକ ଦିଗକୁ ନେଇକି କରାଯାଇଛି। ଅନ୍ୟପଟେ ଯେଉଁ କୁହାଯାଇଛି ଯେ ସୃଷ୍ଟି ସୌହାର୍ଦ୍ଦ ସହକାର ବ୍ୟାଙ୍କ ଉପରେ ମଧ୍ୟ ରିଜର୍ଭ ବ୍ୟାଙ୍କର କଟକଣା ଲାଗିଛି, ଯେଉଁଠିକି ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ଆରବିଆଇର ଏଭଳି ନିଷ୍ପତ୍ତି ରହିଛି। ମାତ୍ର 5000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ ବ୍ୟାଙ୍କର ଗ୍ରାହକ। ବ୍ୟାଙ୍କରୁ ୱିଡ୍ରଲ୍ ଉପରେ ମଧ୍ୟ କଟକଣା ରହୁଛି, ଯାହାକି ଲୋନ୍ ପ୍ରଦାନ ନେଇ ମଧ୍ୟ ପ୍ରତିବନ୍ଧକ ଜାରି କରାଯାଇଛି। 6 ମାସ ପାଇଁ କଟକଣା ଲାଗୁ ହୋଇଛି। ଏହାପରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ନିଷ୍ପତ୍ତି ନିଆଯିବ। ବ୍ୟାଙ୍କ ଠକେଇ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଘୋଷଣା ଆମେ ପୂର୍ବରୁ ମଧ୍ୟ କରୁଥିଲେ ଯେ ସବୁ ବ୍ୟାଙ୍କରେ ଏବେ ଏଟିଏମ୍ର କାର୍ଡଲେସ୍ ଟଙ୍କା ଉଠାଣ ବ୍ୟବସ୍ଥା ପ୍ରଚଳନ କରାଯିବ। ଏ ବେଶ ସୁବିଧାଜନକ। ୟୁପିଆଇ ବ୍ୟବହାର କରି ସବୁ ବ୍ୟାଙ୍କର ଏଟିଏମ୍ରୁ କାର୍ଡଲେସ୍ ଟଙ୍କା ଉଠାଣ ହୋଇପାରିବ ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏକଥା କହିଛନ୍ତି ବା ସୂଚନା ଦେଇଛନ୍ତି, ଯାହାକି ବେଶ ଭଲ ଖବର ଆମେ କହିପାରିବା ଯେଉଁମାନେ କି ଏଟିଏମ୍ ବ୍ୟବହାର କରୁଛନ୍ତି। କାର୍ଡଲେସ୍ ଏଟିଏମ୍ ଟଙ୍କା ଉଠାଣ ଦ୍ୱାରା ବ୍ୟାଙ୍କ ଠକେଇକୁ ବହୁତ ମାତ୍ରାରେ ବା ଅନେକ ମାତ୍ରାରେ ରୋକି ହେବ ବୋଲି କୁହାଯାଉଛି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ରାଜନାରାୟଣ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଘୋଷଣା ଆରବିଆଇ ପକ୍ଷରୁ କରାଯାଇଛି, କେମିତି ଦେଖନ୍ତି ନିଷ୍ପତ୍ତିକୁ? ଏ କେତେ ଦୂର ସହାୟକ ହେବ?
ଏ ବହୁତ ଭଲ ନିଷ୍ପତ୍ତି। ଆକ୍ଚୁଆଲ ଏଥିରେ ଯଦି ଦେଖିବେ, ଆଗରୁ ଯେମିତି ବ୍ୟାଙ୍କରେ କେତେ ଗୁଡ଼ାଏ ଫ୍ରଡ ହଉଥିଲା, ସ୍କିମିଂ ହଉ, କାର୍ଡ ମାନେ ଆକ୍ଚୁଆଲ କାର୍ଡକୁ ନେଇକିନା, ବର୍ତ୍ତମାନ କଣ ହବ? ବର୍ତ୍ତମାନ ସେ ଫ୍ରଡ କିଛି ପରିମାଣରେ କମିବ ଏବଂ ୟା ଦ୍ୱାରା ଯୋଉ କଷ୍ଟମର ବିନା ଏଟିଏମ୍ କାର୍ଡରେ ବ୍ୟାଙ୍କ ଥ୍ରୋରେ କିମ୍ବା ଏଟିଏମ୍ ରେ ଯାଇକିନା ସେମାନେ ଟଙ୍କା ୱିଥଡ୍ର କରିପାରିବେ। ଆଗରୁ ଯେମିତି ଏଟିଏମ୍ କାର୍ଡ ଥ୍ରୋରେ ୱିଥଡ୍ର କରୁଥିଲେ, ବର୍ତ୍ତମାନ ଏଟିଏମ୍ କାର୍ଡ ଦରକାର ପଡିବନି ଏବଂ ଟଙ୍କା ୱିଥଡ୍ର କରିପାରିବେ। ସେଇଟା ଆମେ କହୁଛେ କାର୍ଡଲେସ୍ କ୍ୟାଶ ୱିଥଡ୍ରାଲ। ସେଇ ଯୋଉ ମେକାନିଜିମ ଯୋଉଟା ହବ, ତା ପାଇଁ ଗୋଟେ ଆମାଉଣ୍ଟ ଫିକ୍ସ ହବ, ଯେମିତି ଆପଣ ମିନିମମ୍ ପର ଡେ ଏତିକି ହବ କି ପର ମନ୍ଥ ହିସାବରେ ମିନିମମ୍ ଏଇ ହିସାବରେ ଫିକ୍ସ ହବ। ଯେମିତି ବର୍ତ୍ତମାନ ଅଛି 100 per transaction minimum and up to maximum 10,000 per day or 25,000 per month. ଏଇ ଯୋଉ ଲିମିଟଟା ବି କମ ବେଶୀ ହବ। ବର୍ତ୍ତମାନ ଏଇ ଯୋଉ ଫାସିଲିଟିଟା ଅଳ୍ପ କିଛି ବ୍ୟାଙ୍କରେ ଆଭେଲେବୁଲ ଅଛି, କିନ୍ତୁ ଏଇଟା ସବୁ ବ୍ୟାଙ୍କରେ ଏବଂ ସବୁ ଏଟିଏମ ରେ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ଗଭର୍ଣ୍ଣର ଏଇ ଆନାଉନ୍ସମେଣ୍ଟଟା କଲେ, ଯୋଉଟା କି ଗୋଟେ ବହୁତ ବଡ ଖୁସି ଖବର। ଏବଂ ଗ୍ରାହକ ମାନେ ବର୍ତ୍ତମାନ ଯୋଉ ବ୍ୟାଙ୍କକୁ ଏବଂ ଏଟିଏମ କୁ ଏଇଟା ଆପ୍ଲିକେବୁଲ ହେଲା ପରେ ନିଜେ ଯାଇକିନା ତାର ହୁଏତ ଗୋଟେ ତାଙ୍କ ପାଖକୁ ଗୋଟେ ଓଟିପି ସିଷ୍ଟମ ଆସିପାରେ ନମ୍ବରକୁ, ତାକୁ ଦେଇକିନା ସେମାନେ ୱିଥଡ୍ର କରିପାରିବେ, ଯୋଉଟା ଆମର ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ କୁହାଯାଉଛି। ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ ମାଧ୍ୟମରେ ସେମାନେ ଆକ୍ଚୁଆଲ କ୍ୟାଶ ୱିଥଡ୍ରଲ କରିପାରିବେ ଯେକୌଣସି ଏଟିଏମ କିମ୍ବା ବ୍ୟାଙ୍କକୁ ଯାଇ।
ନିଶ୍ଚିତ ଭାବରେ। ଏବଂ ଯଦି ଆମେ କହିବା, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ପୂର୍ବରୁ ମଧ୍ୟ କିଛି ବ୍ୟାଙ୍କ ପାଇଁ ଏ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କି ଏ କାର୍ଡଲେସ୍ ଏଟିଏମ୍ ଟଙ୍କା ଉଠାଣ ଦ୍ୱାରା ସବୁ ବ୍ୟାଙ୍କରେ ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ବ୍ୟାଙ୍କରେ ବିଶେଷ ଭାବରେ ଯେଉଁ ଠକେଇର କଥା ସାମ୍ନାକୁ ଆସୁଥିଲା, ତାହା ଅନେକ ମାତ୍ରାରେ ରୋକି ହେବ। ସାର୍, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ସେଇ
ଠିକ। ବର୍ତ୍ତମାନ ଆଗରୁ ଯେମିତି ଆପଣ କହୁଥିଲେ, ଏଟା ଅଳ୍ପ କିଛି ବ୍ୟାଙ୍କ ସେମାନେ ୟୁଜ କରୁଥିଲେ। ବର୍ତ୍ତମାନ ଏଇ ଟେକ୍ନୋଲୋଜିଟାକୁ ବର୍ତ୍ତମାନ ସମସ୍ତ ବ୍ୟାଙ୍କ ଏବଂ ସମସ୍ତ ଏଟିଏମ ରେ ଲଗାଯିବ। ଏବଂ ଆଗରୁ ଜାଣୁଥିବେ, ଯୋଉ ଏଟିଏମ କାର୍ଡ ଥ୍ରୋରେ ଏଟିଏମ ଟାକୁ କଣ କରାହଉଥିଲା, ସମସ୍ତ କ୍ଲୋନିଂ କରାହଉଥିଲା କି ସମାନ ଏଟିଏମ ର ଯୋଉ କାର୍ଡକୁ ଯେମିତି ଆକ୍ଚୁଆଲ ଟେଲିଫୋନ କଲରେ ନମ୍ବର ନେଇ ଏସବୁ ନେଇକିନା କରାଯାଇ ପାରୁଥିଲା। ବର୍ତ୍ତମାନ ସେ ସିଷ୍ଟମ ଆଉ ହେଇପାରିବ ନାହିଁ, କାରଣ କେବଳ ଏଟିଏମ ଥ୍ରୋରେ ହେଇପାରିବ ନାହିଁ। ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଚେଞ୍ଜ ହେଇଯିବ, ଯୋଉ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ ହବ, ସେତେବେଳେ ଏଇ ବିନା ଏଟିଏମ ରେ ଯେହେତୁ ୱିଥଡ୍ରଲ ହବ ଏବଂ ତା ପାଇଁ ମଧ୍ୟ ସିକ୍ୟୁରିଟି ସିଷ୍ଟମ ଆକ୍ଚୁଆଲ ବିଲ୍ଟ ହେଇ ଆସିବ। ଯେମିତି ଆମେ ଆଜିକା ଡେଟ୍ରେ ବର୍ତ୍ତମାନ ଦେଖୁଛେ, ଗୋଟେ ଓଟିପି କଷ୍ଟମରକୁ ଆସୁଛି ବା ସେମାନେ ତା ସହିତ ଆଉ କିଛି ଇନବିଲ୍ଟ ମୋଡ କରିପାରନ୍ତି, ଯୋଉଥିରେ ଅଧିକ ସିକ୍ୟୁରିଟି ସିଷ୍ଟମ ରହିବ ଏବଂ ଆଉ କାର୍ଡକୁ କ୍ଲୋନିଂ କରିକିନା, ଯେମିତି ଆମେ କହୁଛେ ତାକୁ ସ୍କିମିଂ କହୁଛେ ବା କାର୍ଡ ଆକ୍ଚୁଆଲ ଟ୍ୟାମ୍ପରିଂ କହୁଛେ ବା ତାକୁ ଗୋଟେ ଟାଇପର ଆକ୍ଚୁଆଲ କ୍ଲୋନିଂ କହୁଛେ, ସେଇ ସବୁ ସିଷ୍ଟମ ଗୁଡାକ ଆଉ କରିକିନା ଠକେଇ ଯୋଉ ହଉଥିଲା, ସେ ଠକି ବହୁ ପରିମାଣରେ କମିଯିବ ଏବଂ ଆକ୍ଚୁଆଲ କଷ୍ଟମର ମାନେ ସୁବିଧା ପାଇବେ।
ନିଶ୍ଚିତ ଭାବରେ ବିନା ଡେବିଟ୍ କାର୍ଡରେ ଏବେ ଟଙ୍କା ଉଠିବ ଏବଂ UPI ବ୍ୟବହାର କରି ଯେତେବେଳେ ଟଙ୍କା ଉଠାଇବା ସହଜ ହୋଇଯିବ, ଇଏ ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ବେଶ ଭଲ ଖବର ବୋଲି ଆମେ କହିପାରିବା ଏବଂ ବ୍ୟାଙ୍କ ଠକେଇ ରୋକିବା ପାଇଁ ମଧ୍ୟ ରିଜର୍ଭ ବ୍ୟାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।